ମୁଁ ଆଜିର ଭିଡ଼ିଓରେ କାହାକୁ ଟାର୍ଗେଟ କରିବିନି। ଆପଣ ଯଦି ଭାବୁଛନ୍ତି ମୁଁ ଆଜିର ଭିଡ଼ିଓରେ ବାବୁସାନ ପ୍ରକୃତିଙ୍କ ରିଲେସନ ଉପରେ କୌଣସି ଓପିନିଅନ ଦେବି, ତେବେ ଆପଣ ଏ ଭିଡ଼ିଓଟାକୁ ସ୍କିପ୍ କରିପାରିବେ। କିନ୍ତୁ ତାହା ଉପରେ ମୁଁ କିଛି କହିବାକୁ ଚାହୁଁନି, ତାଙ୍କ ସେଟା ପର୍ସନାଲ ଓପିନିଅନ, କାରଣ ସେଟା ପର୍ସନାଲ ମ୍ୟାଟର, ତାପରେ କିଛି କହିବାକୁ ଚାହୁଁନି। ଆଜିର ଭିଡ଼ିଓରେ ମୁଁ କେବଳ ମିଡ଼ିଆ ବାଲାଙ୍କୁ କିଛି ପ୍ରଶ୍ନ ପଚାରିବି। ଏବେ କିଛି ମିଡ଼ିଆ ଭାଇମାନେ ଦିନର 24 ଘଣ୍ଟାରୁ 25 ଘଣ୍ଟା କେବଳ ବାବୁସାନ, ବାବୁସାନ କୁଆଡ଼େ ହଗିବାକୁ ଗଲେ, ବାବୁସାନ କୁଆଡ଼େ ମୁତିବାକୁ ଗଲେ, ବାବୁସାନ କୋଉ ଫ୍ଲାଇଟ୍ରେ ଚଢ଼ିଲେ, ବାବୁସାନ କୋଉଠୁ ଆଇଲେ, ବାବୁସାନ ସିସିଟିଭି ଫୁଟେଜ ମାନେ ସବୁ ଦେଖାଉଛନ୍ତି। ରାତିରେ ପୁରା ସେ ସେଟେଲ ହେଇକି ରହିଗଲେ ଏୟାରପୋର୍ଟରେ କି ବାବୁସାନ କେବେ ଆସିବେ ଆଉ ଏମାନେ ତାଙ୍କ ଇଣ୍ଟରଭ୍ୟୁ ନେବେ। କାହିଁକି? କେବଳ ଟିଆରପି ପାଇଁ। ଯେମିତି ବାବୁସାନ ଗୋଲ୍ଡ ମେଡାଲ ଜିତିକି ଆସୁଛନ୍ତି ଚେନ୍ନାଇରୁ, ସେମିତି ସେମାନେ ଅପେକ୍ଷା କରିକି ଥିଲେ। କାହିଁ ଆଗରୁ ତ ଯେତେବେଳେ ବାବୁସାନ ଗୋଟେ ଫିଲ୍ମ ଆସିଲା ଟ୍ରେଲର, ଯାହା ନାମ ଦମନ, ତାର ନ୍ୟୁଜ୍ କେତେ ଦେଖେଇଛ? ଦମନର ମୁଁ କହିବାକୁ ଗଲେ କୌଣସି ବି ମେନ୍ ଷ୍ଟ୍ରିମ୍ ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ବି ନ୍ୟୁଜ୍ କଭର କରିନାହାନ୍ତି, ଜିରୋ ନ୍ୟୁଜ୍। ଭଲ ଭଲ ଫିଲ୍ମ ଅଛି, ବହୁତ ସାରା ଓରିଜିନାଲ ଷ୍ଟୋରି ଅଛି, ତାକୁ କୌଣସି ବି ନ୍ୟୁଜ୍ ଚ୍ୟାନେଲ୍ କେବେ ବି କଭର କରୁନାହାନ୍ତି। ଯଦି ଏବେ ଯେତିକି କଭର କରୁଛନ୍ତି, 1% ବି ସେମାନେ କଭର କରିଥାନ୍ତେ ନା, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗରେ ଥାନ୍ତା। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ପ୍ରୋବ୍ଲେମ୍ ଅଛି, ହଲ୍ ପ୍ରୋବ୍ଲେମ୍ ଅଛି, ଲୋକଙ୍କୁ ମିଳୁନି, ବହୁତ ହି କମ୍ରେ ସବୁ କାମ ଚାଲିଛି, ଲୋକମାନେ ଯାଉନାହାନ୍ତି ଦେଖିବା ପାଇଁ, ତାରେ କ'ଣ ସବୁ ପ୍ରୋବ୍ଲେମ୍ ଅଛି, ତାପରେ କିଛି ବି କୌଣସି ମେନ୍ ଷ୍ଟ୍ରିମ୍ ନ୍ୟୁଜ୍ ଚ୍ୟାନେଲ୍ କିଛି ବି କହୁନାହାନ୍ତି। ଏବେ ଖାଲି ଗୋଟେ ପର୍ସନାଲ ମ୍ୟାଟରକୁ ନେଇକି ସେମାନେ ଖାଲି ହାଉଯାଉ ହେଉଛନ୍ତି ଟିଆରପି ପାଇଁ। ଖାଲି ନିରପେକ୍ଷ ଲେଖିଦେଲେ ହବନି, ନିଜ ଫିଲ୍ମ ମାନଙ୍କୁ ପ୍ରମୋଟ କରିବେ ମାନେ ନିଜର କୌଣସି ଟେଲିଫିଲ୍ମ ଆସିଲେ ବି ସେମାନେ ତାକୁ ପ୍ରମୋଟ କରିବେ। କାହା କଥା କହୁଛୁ ଆପଣ ଜାଣିନଥିବେ, ମୁଁ କାହା ଟାର୍ଗେଟ କରିକି କହୁନି, ଆପଣ ବି ଜାଣିନଥିବେ। କିନ୍ତୁ କୌଣସି ଭଲ ଷ୍ଟୋରି ଆସିଲେ କେବେ ପ୍ରମୋଟ କରିବେନି। ବଲିଉଡ, ସାଉଥ ସବୁକୁ ଭିଡ଼ିଓ ପ୍ରମୋଟ କରିବେ। ଯଦି 1% ବି ତାର ଓଡ଼ିଆ ଇଣ୍ଡଷ୍ଟ୍ରି କିଛି କହିଥାନ୍ତେ ସେମାନେ, କୌଣସି ଭଲ ନ୍ୟୁଜ୍ ଆସିଲେ ଓଡ଼ିଆରେ ବହୁତ ଏବେ ଆସିଲେ ନ୍ୟାସନାଲ୍ ଆୱାର୍ଡ଼, ତାରେ ଓଡ଼ିଶାର ଗୋଟେ ଫିଲ୍ମ ପାଇନି, ତା ବିଷୟରେ କୌଣସି ବି ନ୍ୟୁଜ୍ ଆପଣ ପାଇବେନି। ଏବେ ତ ଆପଣଙ୍କୁ ଦେଖିଥିବେ ଓଡ଼ିଶା ଯେଉଁ ଇଣ୍ଡିଆର ପ୍ରେସିଡେଣ୍ଟ ହେଲେ, ତାଙ୍କ ବିଷୟରେ ବି ନ୍ୟୁଜ୍ ତ ବାବୁସାନଙ୍କ ନ୍ୟୁଜ୍ ଅଧିକ। ବାବୁସାନଙ୍କ ପ୍ରେସିଡେଣ୍ଟ ହେଇକି ଆସିଲେ ଚେନ୍ନାଇରୁ ନା କ'ଣ? ମାନେ ନ୍ୟୁଜ୍ ବାଲାଙ୍କ ପାଇଁ କେବଳ ଏଟା ବିଜନେସ୍ ଗୋଟେ ହେଇଗଲାଣି କହିବାକୁ ଗଲେ।
पैसा ही पैसा होगा।
କେବଳ ଓଡ଼ିଶା ନ୍ୟୁଜ୍ ନୁହଁ, ପୁରା ଇଣ୍ଡିଆନ୍ ନ୍ୟୁଜ୍ କଥା ମୁଁ କହୁଛି। ଇଣ୍ଡିଆ ନ୍ୟୁଜ୍ରେ ବି ବାବୁସାନଙ୍କ ଖବର ଚାଲିଲାଣି। ମାନେ ତାଙ୍କ ପାଖରେ ଆଉ କୌଣସି ନ୍ୟୁଜ୍ ନାହିଁ କହିବାକୁ ଗଲେ। ମାନେ ସେମାନେ ଆମ ଇଣ୍ଡଷ୍ଟ୍ରିରେ ଖବର, ଇଣ୍ଡଷ୍ଟ୍ରିର ଭଲ ଭଲ ଫିଲ୍ମ ଆସେ ତ ଇଣ୍ଡଷ୍ଟ୍ରି ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍ ବି କଭର କରୁନାହାନ୍ତି, ତାହା ପାଇଁ ଇଣ୍ଡିଆ ନ୍ୟୁଜ୍ ଚ୍ୟାନେଲ୍ ବି କଭର ହେଉନି। ତ ଏବେ ଯେଉଁ ଏ ନ୍ୟୁଜ୍ ଆସେ, ତାକୁ ଇଣ୍ଡିଆର ସବୁ ନ୍ୟୁଜ୍ ଚ୍ୟାନେଲ୍, ସବୁ ମେନ୍ ଷ୍ଟ୍ରିମ୍ ନ୍ୟୁଜ୍ ଚ୍ୟାନେଲ୍ ସମସ୍ତେ କଭର କରୁଛନ୍ତି। ଆଉ ମୁଁ ଏବେ ଦେଖିକି ଜାଣିଦେଲି ବିଗ୍ ବସ୍ କାହିଁକି ଇଣ୍ଡିଆର ସବୁଠୁ ବଡ଼ ରିଆଲିଟି ଶୋ। ଏହା ହିଁ ଲୋକଙ୍କୁ ଦେଖିବା ଭଲ ଲାଗେ, ଲୋକମାନେ ଝଗଡ଼ା ହିଁ ଦେଖିବା ଭଲ ଲାଗେ। ଆଉ ତାଙ୍କ ପଛରେ ଆମ ନ୍ୟୁଜ୍ ବାଲା ପାଗଳ ଟିଆରପି ପାଇଁ। ପ୍ଲିଜ୍ ନ୍ୟୁଜ୍ ଚ୍ୟାନେଲକୁ ବିଜନେସ୍ କରନ୍ତୁ ନାହିଁ ଆଉ ଜଣଙ୍କ ପ୍ରଫେସନାଲ ଲାଇଫକୁ ସ୍ପଏଲ୍ କରନ୍ତୁ ନାହିଁ। କାରଣ ପର୍ସନାଲ ଲାଇଫରେ ଯାହା ବି ହେଇଥାନ୍ତୁ, କିନ୍ତୁ ସିଏ ତାଙ୍କ ପର୍ସନାଲ ଲାଇଫରେ ଯାହା ବି ହେଇଥାନ୍ତୁ, କିନ୍ତୁ ପ୍ରଫେସନାଲ ଲାଇଫ ତାଙ୍କ ସ୍ପଏଲ୍ କରନ୍ତୁ ନାହିଁ। ନିଜେ ଜଜ୍ ହେଇଯାଆନ୍ତୁ ନାହିଁ। କାରଣ ଆପଣ ଯେଉଁ ରୋଡ଼ ସାଇଡ଼୍ ଯାହାକୁ ହେଲେ ପଚାରିକି ନେଇଯାଉଛନ୍ତି, ନିଜ ଓପିନିଅନ୍ ଦିଆଯାଉଛି, ସମସ୍ତେ ନିଜ ଓପିନିଅନ୍ ଦେଇଦେଉଛନ୍ତି। କିନ୍ତୁ ଓପିନିଅନ୍ ଦେବାକୁ ସମସ୍ତଙ୍କୁ ଭଲ ଲାଗେ ନା, ସମସ୍ତ ଓପିନିଅନ୍ ନେଇକି ଆପଣ କନକ୍ଲୁଜନ ଡ୍ର କରିଦେଉଛନ୍ତି କି ଏମିତି ହେଇଥିଲା, ସେମିତି ହେଇଥିଲା। ତ ଆପଣ ନିଜେ ଜଜ୍ ହୁଅନ୍ତୁନି। ଏଇଟା ଆପଣମାନେ ଜଜ୍ ହେଇଥାନ୍ତେ ନା, ଏଇଟା ଯାଇ ଯଦି କେସ୍ ପେଣ୍ଡିଂ ଅଛି ଓଡ଼ିଶାରେ କି ଇଣ୍ଡିଆରେ ସବୁ ନଥାନ୍ତା। କାରଣ ନ୍ୟୁଜ୍ ଆଟ୍ 9 ଯେଉଁ ଆସୁ ରାତିରେ ଡିବେଟ୍ କରୁଛନ୍ତି, ଡିବେଟ୍ ଆଟ୍ 9, ସେଥିରେ ହିଁ ସବୁ କେସ୍ ସଲ୍ଭ ହେଇଥାନ୍ତା। ଆଉ ଜଜ୍ ମାନେ କାହିଁକି ଅଛନ୍ତି, ପୋଲିସ ମାନେ କାହିଁକି ଅଛନ୍ତି? ଆପଣମାନେ ତ ସବୁ କନକ୍ଲୁଜନ ଡ୍ର କରିଦେବେ ନା। କିଏ ଦୋଷୀ କି ନିର୍ଦ୍ଦୋଷୀ ଆମେ ଜାଣିନୁ, ତେଣୁ ଆପଣ କୌଣସି ବି କନକ୍ଲୁଜନ ଡ୍ର କରନ୍ତୁନି ମିଡ଼ିଆକୁ ନ୍ୟୁଜ୍ ଦେଖିକିରି। ଯେ ଯାଏଁ ଯିଏ ଦୋଷୀ ସିଏ ନିଜେ କହିନି କି ଜଜ୍ ମାନେ କହିନାହାନ୍ତି କି କୌଣସି ପ୍ରମାଣିତ ହେଇନି, ଆପଣମାନେ ବି କୌଣସି କନକ୍ଲୁଜନ ଡ୍ର କରନ୍ତୁନି ମିଡ଼ିଆଙ୍କ କଥାରେ ପଡ଼ି, କାରଣ ସେମାନେ ଟିଆରପିର ପାଗଳ। ଟିଆରପି ପାଇଁ ସେମାନେ କିଛି ବି କରିପାରନ୍ତି। ଆଉ ସବୁଠୁ ମେନ୍ କଥା, ବାବୁସାନ ଚୁପ୍ ଅଛନ୍ତି। ବାବୁସାନ ମୁଁ କହିବାକୁ ଚାହେଁ, ବାବୁସାନ ଭାଇକୁ ସାମ୍ନାକୁ ଆସନ୍ତୁ, କୁହନ୍ତୁ ଆଉ ଫିଲ୍ମ ବି କରନ୍ତୁ, କାରଣ ପର୍ସନାଲ ଲାଇଫର ପ୍ରୋବ୍ଲେମ୍ ପ୍ରଫେସନାଲ ଲାଇଫରେ ପକାନ୍ତୁନି। କାରଣ ଆପଣ ଯୋଗୁଁ ହଜାର ଲୋକଙ୍କ ଚୁଲି ଜଳୁଛି। କାରଣ ଆପଣ ଯଦି ଫିଲ୍ମ କରିବେନି, ତାହେଲେ ହଜାର ଲୋକଙ୍କ ଚୁଲି ଜଳିବା ବନ୍ଦ ହେଇଯିବ। ତ ଆପଣମାନେ କମେଣ୍ଟରେ ଲେଖନ୍ତୁ କି ଜଣଙ୍କ ପର୍ସନାଲ ଲାଇଫର ପ୍ରୋବ୍ଲେମ୍ ପ୍ରଫେସନାଲ ଲାଇଫରେ ମିଶିବା ଦରକାର କି ନାହିଁ ମିଡ଼ିଆ ବାଲାଙ୍କୁ। ଏତିକି କହିବାକୁ ଚାହିଁବି ଆଜିର ଭିଡ଼ିଓରେ। ମୁଁ ଆପଣଙ୍କୁ ଆସିବା ଗୋଟେ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବାଏ ବାଏ, thanks for watching.